କେରଳର ବନ ବିଭାଗ ଅଧିକାରୀ ଜିଏସ୍ ରୋଶନୀ ତାଙ୍କ ସାହସିକତା ଏବଂ ଆଶ୍ଚର୍ଯ୍ୟଜନକ ସାପ ଧରିବା ଦକ୍ଷତାରେ ନେଟିଜେନଙ୍କ ହୃଦୟ ଜିତିଛନ୍ତି। ସେ ସମ୍ପ୍ରତି ଏକ ୧୬ ଫୁଟ ଲମ୍ବା କିଙ୍ଗ କୋବ୍ରା ଉଦ୍ଧାର କରିଛନ୍ତି, ଯାହାର ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ଅବସରପ୍ରାପ୍ତ ଭାରତୀୟ ବନସେବା ଅଧିକାରୀ ସୁଶାନ୍ତ ନନ୍ଦ ଏହି ଭିଡିଓକୁ ଏକ୍ସ ବା ପୂର୍ବ ଟ୍ୱିଟରରେ ସେୟାର କରିଛନ୍ତି, ଯେଉଁଥିରେ Paruthipalli ranger forest beat officer BFO GS Roshni କିଛି ମିନିଟ୍ ମଧ୍ୟରେ ଏକ ପ୍ରଚଣ୍ଡ ସ୍ରୋତରେ ଘଷି ଘଷି ଯାଉଥିବା ଏକ ଭୟଙ୍କର ସାପକୁ ନିୟନ୍ତ୍ରଣ କରୁଥିବାର ଦେଖାଯାଇଛି। ତିରୁବନନ୍ତପୁରମ ଜିଲ୍ଲାର ପେପାର ନିକଟସ୍ଥ ଜଙ୍ଗଲ ଅଞ୍ଚଳର ଏକ ନଦୀରୁ କିଙ୍ଗ କୋବ୍ରାକୁ ଉଦ୍ଧାର କରାଯାଇଥିଲା, ଯେଉଁଠାରେ ସ୍ଥାନୀୟ ଲୋକମାନେ ପ୍ରାୟତଃ ଗାଧୋଉଥାନ୍ତି। ଏପରି ପରିସ୍ଥିତିରେ ଗମ୍ଭୀରତାକୁ ବୁଝି ଅଧିକାରୀ ରୋଶନୀ ତୁରନ୍ତ ପଦକ୍ଷେପ ନେଇଥିଲେ। ଏହାପରେ କିଛି ମିନିଟ୍ ମଧ୍ୟରେ ବିଶାଳ ସାପଟିକୁ ଧରି ଏକ ବ୍ୟାଗରେ ରଖାଯାଇ ଜଙ୍ଗଲ ମଧ୍ୟରେ ଏକ ସୁରକ୍ଷିତ ପ୍ରାକୃତିକ ବାସସ୍ଥାନକୁ ନେଇ ଚାଲିଯାଇଥିଲେ। ଅବସରପ୍ରାପ୍ତ ଆଇଏଫଏସ୍ ସୁଶାନ୍ତ ନନ୍ଦ ଏହି ଭିଡିଓ କ୍ଲିପ୍ ସେୟାର କରି ଲେଖିଛନ୍ତି, "ଗ୍ରୀନ୍ କୁଇନ୍ସକୁ ମୋର ସଲାମ ଏବଂ ଜଙ୍ଗଲରେ ସେମାନଙ୍କ ଦ୍ୱାରା ଦେଖାଯାଇଥିବା ସାହସିକତା।" ସେ କହିଛନ୍ତି ଯେ ଜିଏସ୍ ରୋଶନୀ କେରଳ ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍ର ଜଣେ ଅଂଶ, ଯେ ଏକ ୧୬ ଫୁଟ ଲମ୍ବା କିଙ୍ଗ କୋବ୍ରାକୁ ଉଦ୍ଧାର କରିଥିଲେ। ସେ କହିଛନ୍ତି ଯେ ଏହା ପ୍ରଥମ ଥର ଥିଲା ଯେତେବେଳେ ଜିଏସ୍ ରୋଶନୀ କିଙ୍ଗ କୋବ୍ରା ଭଳି ଏକ ବିପଜ୍ଜନକ ସାପ ସହିତ ମୁକାବିଲା କରୁଥିଲେ, କିନ୍ତୁ ସେ କିଛି ମିନିଟ୍ ମଧ୍ୟରେ ଏହାକୁ ସଫଳତାର ସହ ଧରିପାରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।